ଏଇ ଏ କି ହେଲା, ଏ କି ହେଲା ରେ? ଏ ସମୁଦି ସମୁଦୁଣି କଳି ଲାଗିଲା ରେ, କଳି ଲାଗିଲା ରେ, କଳି ଲାଗିଲା।
ଚୁପ୍ କର। ତୁ ତାହେଲେ ଅଂଶୁମାନ ବାପା?
ମ୍ୟାଡ଼ାମ, ପ୍ରଥମ ଦେଖାରୁ ଆପଣଙ୍କ ଝିଅର ଶ୍ୱଶୁରକୁ ଆପଣ ତୁ ତା କହିଲେଣି।
ନୋ, ନେଭର। ତୁ କେବେ ହେଲେ ମୋ ଝିଅର ଶ୍ୱଶୁର ହେଇପାରିବୁନି। କିରଣ, କୋର୍ଟ ପେପର ତ ଲେଖା ଅଛି ଅଂଶୁମାନ ବାପା ଧନଞ୍ଜୟ ଦାସ ବର୍ମା।
ମୁଁ ସେଇ ଧନଞ୍ଜୟ ଦାସ ବର୍ମା।
ନୋ, ନେଭର। ତୁ ଅନିରୁଦ୍ଧ ଛୋଟରାୟ।
ନାଇଁ! ଅନିରୁଦ୍ଧ ଛୋଟରାୟ ସେଇଦିନ ସେଇ ରାତିରେ ମରିଗଲା, ଆଉ ତା ପରଦିନ ସୂର୍ଯ୍ୟ ଉଦୟ ହେଲା ବେଳକୁ ଜନ୍ମ ନେଲା ଧନଞ୍ଜୟ ଦାସ ବର୍ମା। ହେଲେ ତୁ ସେଇ ଅଲିଭା ହେଇ ରହିଯାଇଛୁ ନା? ମୋ ବିଷୟରେ ତୁ ସିନା କିଛି ଜାଣିନୁ, ହେଲେ ତୋ ବିଷୟରେ ମୁଁ ଅନେକ କିଛି ନ୍ୟୁଜ୍ କଲେକ୍ସନ କରିଛି।
ଚମତ୍କାର, ଅତି ଚମତ୍କାର। ମ୍ୟାଡାମ, ପ୍ରକୃତରେ ଇଏ କିଏ କି? ଅତୀତରେ ୟାଙ୍କ ସାଙ୍ଗରେ ଆପଣଙ୍କର କିଛି ସମ୍ପର୍କ ଥିଲା କି?
ଚୁପ୍ କର ତମେ, ଚୁପ୍ କର। ତାଙ୍କ ପରିଚୟ ଜାଣିବା ତମର ଆଦୌ ଦରକାର ନାହିଁ। ମୁଁ ବାରମ୍ବାର ମନା କରୁଛି, ତମେ ମୋ ସାଙ୍ଗରେ ଆସନି। ହେଲେ ତମର ଗୋଟା ଜିଦ୍, ମୁଁ ତମ ସାଙ୍ଗରେ ଯିବି।
କିଛି ଅସୁବିଧା ନାହିଁ ମ୍ୟାଡାମ, କିଛି ଅସୁବିଧା ନାହିଁ। ଆପଣ ଆଗେଇ ଚାଲନ୍ତୁ, ଆଗେଇ ଚାଲନ୍ତୁ।
ମାମା, ମାମା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ଏବେ ସେ ମଥାରୁ ସିନ୍ଦୁର ପୋଛି ଦେ।
ମାମା!
ଅଂଶୁମାନ କିଏ ତୁ ଚିହ୍ନିନୁ କି ଜାଣିନୁ। ଚାଲ, ମୋ ସହିତ ଘରକୁ ଫେରି ଚାଲ।
ନା, କୌଣସି ପରିସ୍ଥିତିରେ ବି କିରଣ ଏ ଜାଗା ଛାଡ଼ି ଯାଇପାରିବେନି। ଏତେ ସବୁ ପରେ କିରଣକୁ ମୋ ଠାରୁ ଅଲଗା କରିବା ପାଇଁ ଆପଣ ସ୍ୱପ୍ନ ଦେଖୁଛନ୍ତି କେମିତି?
ଅଂଶୁମାନ!
ଡାଡ୍!
ତୁ ଭିତରକୁ ଯା।
କିନ୍ତୁ ଡାଡ୍, ମାନେ ଡାଡ୍, ଆପଣ
ଭିତରକୁ ଯା। ଆରେ, ଭିତରକୁ ଯା ପରା କହୁଛି। ଯା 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 ଯା। ବୋହମା, ଆରେ ତମେ ଆଉ ଠିଆ ରହିଲ କାହିଁକି? ତମେ ବି ଘରେ ଭିତରକୁ ଯାଅ।
ନୋ, ନେଭର। ମୋ ଝିଅ ଏବେ ମୋ ସାଙ୍ଗରେ ମୋ ଘରକୁ ଫେରିଯିବ।
ହଁ, ମ୍ୟାଡାମ କହିଲେଣି ମାନେ ଝିଅ ଆଉ ଏଠି ରହିପାରିବନି, ଝିଅ ଆମ ସାଙ୍ଗରେ ଘରକୁ ଯିବ। ଏ ମା, ଚାଲ ଚାଲ।
ତମେ କିଏ?
ମୁଁ ପରା ଇଏ।
ତମେ ଚୁପ୍ କର କହୁଛି। ତମ ପରିଚୟ ଜାଣିବା ସେ ଆଦୌ ଦରକାର ନାହିଁ।
ଆଜ୍ଞା।
କିରଣ, ଏତେ ପରେ ବି ତୁ ଏଠି ଠିଆ ହେଇଛୁ କାହିଁକି କହିଲୁ? ମୋ କଥା ମାନେ ତୁ କଣ ମୋ ସହିତ ଘରକୁ ଫେରିଯିବୁନି?
ଯିବାର ପ୍ରଶ୍ନ ଉଠୁନି। ଶିକାରୀ ଜାଲ ବିଛେଇବା ଆଗରୁ ଶିକାର ଯେତେବେଳେ ଆପେ ଆପେ ଆସି ଧରା ଦେଲାଣି, ଶିକାରୀ ତାକୁ କେବେ ବି ଛାଡ଼ିବନି।
You crazy man! ବନ୍ଦ କର ସେ ପାଗଳାମି। ମୋ ଝିଅକୁ କଣ ଜୋର ଜବରଦସ୍ତ ତୋ ଘରେ ତୁ ଅଟକେଇ ରଖିବୁ?
ଖାଲି ଖାଲି ନୁହଁ, ମୁଁ ତାକୁ ଏଠି ମୋ ଘରେ ମୋ ବୋହୂ କରି ରଖିବି।
Possible, it's quite impossible. ମୋ ଝିଅ କେବେ ବି ତୋ ଘରର ବୋହୂ ହେଇପାରିବନି।
ବୋହୂ ହେଇ ନ ରହିଲେ ସେ ଏଠି ଚାକରାଣୀ ହେଇ ରହିବ।
ଏ ବ୍ଲଡି!
ଏଇ! ଚୁପଚାପ ସେଇଠି ଠିଆ ହ। ମୋ ଘର ଭିତରେ ଛିଡ଼ା ହେଇ ମୋ ଉପରକୁ ହାତ ଉଠେଇବାଟା ତୋର ପାଗଳାମି ହବ।
ଏଇ ଏ କି ହେଲା, ଏ କି ହେଲା ରେ? ଏ ସମୁଦି ସମୁଦୁଣି କଳି ଲାଗିଲା ରେ, କଳି ଲାଗିଲା ରେ, କଳି ଲାଗିଲା।
ଚୁପ୍ କର, ଚୁପ୍ କର ତମେ। ଭଲ ଦଶକାଠିଆ କରିବା ପାଇଁ ମୋ ସାଙ୍ଗରେ ଚାଲି ଆସିଲ ନାଇଁ?
ନାଇଁ, ମୁଁ କହିବା କଥା କଣ କି ମ୍ୟାଡାମ, ଆପଣ ତ ଜୀବନରେ କେବେ କୋଉଠି ହାରି ନାହାନ୍ତି, ଆଜି କଣ ଏଠି ହାରିଯିବେ?
ହାରିବାର ପ୍ରଶ୍ନ ଉଠୁନି। ଜିତିବାର ଅନ୍ୟ ନାମ ହେଲା ଅଲିଭା। ମୋ ଝିଅକୁ ଏବେ ଏଉଠୁ ମୁଁ ସାଙ୍ଗରେ ନେଇଯିବି, ଆଉ ମତେ ଯିଏ ବାଧା ଦେବ ତାକୁ ସିଧା ଏଇଠି ମୁଁ
Shoot me. Shoot me, Oliva madam. Shoot me. Oliva madam, ସେଦିନ ମୁଁ ଆପଣଙ୍କୁ ଗୋଟାଏ ଚାପୁଡ଼ା ମାରିଥିଲି, ହେଲେ ତା ବିନିମୟରେ ଆପଣ ମୋତେ ଦିଟା ଚାପୁଡ଼ା ମାରିଲେ। ହେଲେ ଆଜି ଆପଣଙ୍କ ବନ୍ଧୁକର ଗୋଟାଏ ଗୁଳି ମୋ ଦେହରେ ବାଜିବା ଆଗରୁ ମୋ ବନ୍ଧୁକର ଦିଟା ଗୁଳି ଆପଣଙ୍କର କୋଉଠି ବାଜିବ ତା ଆପଣ ଚିନ୍ତା ବି କରିପାରିବେନି।
ଗଡ୍!
ମାମା, ମାମା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। କେତେ ଆଶା ନେଇ ଘରକୁ ଆସିଥିଲି ଏ ଘରେ ବୋହୂ ହେଇ ରହି ବୋଲି, ହେଲେ
ନୋ ପ୍ରୋବ୍ଲେମ। ଆରେ, ତମେ ତ ମୋ ଘରର ବୋହୂ ହେଇସାରିଛ।
ମ୍ୟାଡାମ, ଆଜି ଦେଖିଲି ଆପଣ ଆଜି ଏଇଠି ହାରିଗଲେ। ମୋତେ ମାରିଲେ କ'ଣ ହବ ମ୍ୟାଡାମ? ମୁଁ ତ ଆପଣଙ୍କର ଅତି ନିଜର, ଅତି ଆପଣାର। ମାରିବାର ଅଛି ତ ଶତ୍ରୁକୁ ମାରନ୍ତୁ।
ଶତ୍ରୁ? ଆଗରୁ ମୁଁ ଶତ୍ରୁ ହେଇଥିଲି, ଏବେ ବି ଶତ୍ରୁ ହେଇ ଅଛି, ଆଉ ଜୀବନ ସାରା ବି ସେଇ ଶତ୍ରୁ ହେଇ ରହିବି। ଅଲିଭା ମ୍ୟାଡ଼ାମ, ଆପଣ ଭାବନ୍ତୁନି ଏଇଟା ମୋର ଆରମ୍ଭ ବୋଲି। ଆପଣଙ୍କୁ ବର୍ବାଦ କରିବା ପାଇଁ ଅନେକ ଆଗରୁ ମୁଁ ପ୍ଲାନ୍ ପ୍ରୋଗ୍ରାମ ସବୁ ଫିଟ୍ କରିସାରିଛି। ମୁଁ କେବଳ ଏପର୍ଯ୍ୟନ୍ତ ଜାଣିନଥିଲି ଅଂଶୁମାନ ଆଉ ଏ କିରଣର ଲଭ୍ ଏବଂ ମ୍ୟାରେଜ ପ୍ଲାନିଂଟାକୁ। ହେଲେ ମୋ ଟାର୍ଗେଟ ଏବେ ବି ଅଲଗା ଅଛି। ଏ ସୋସାଇଟିରେ ମୁଁ ଆପଣଙ୍କୁ ଏମିତି ବଦନାମ କରିବି ଯେ ପ୍ରତି ମୁହୂର୍ତ୍ତରେ ଆପଣ ଖାଲି ମରିବେ ମରିବେ ବୋଲି ଚିତ୍କାର କରୁଥିବେ, ହେଲେ ମରିପାରୁନଥିବେ।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜକୁ ଏ ଅଲିଭା ସବୁବେଳେ ପସନ୍ଦ କରେ। ମୁଁ ଭାବିଥିଲି ମୋ ଶତ୍ରୁଟା ସେଇଦିନ ସେଇଠି ମରିଗଲା ବୋଲି, ହେଲେ ବଞ୍ଚିଛି ବୋଲି ଜାଣି ସାରିଲା ପରେ ତା ସହିତ ଖେଳିବା ପାଇଁ ମୁଁ ଏବେଠୁ ପ୍ରସ୍ତୁତ ହେବି। Just wait and see.